ଦୁଇ ଠକଙ୍କୁ ଗିରଫ କରିଛି ବାଲିପାଟଣା ପୋଲିସ। ନିଜକୁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 1 କୋଟି ଟଙ୍କା ଠକିଛି ଏହି ଦୁଇ ଠକ। ଦୁଇ ଠକ ହେଉଛନ୍ତି ବାଲିପାଟଣା ଥାନା ଭଗବତପଡ଼ା ଗାଁର ହୃଷିକେଶ ବେହେରା ଏବଂ ନିଆଳି ଥାନା ବାହାରଣା ଗାଁର ରଞ୍ଜିତା ମୁଦୁଲି। ଏହି ଦୁଇ ଠକ ବାଲିପାଟଣା, ନିଆଳି, ବାଲୁଗାଁ, ବାଙ୍କି, ଯାଜପୁର, ପୁରୀ, ନିମାପଡ଼ା ଆଦି ଅଞ୍ଚଳରୁ ଲୋକମାନଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଏ ଦୁଇ ଜଣ ମିଶି ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ନିଜ ଜାଲରେ ଫସାଉଥିଲେ। ହୃଷିକେଶ ନିଜକୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଲୋନ୍ କରାଇଦେବାକୁ କହି 50% ଲୋନ୍ ଛାଡ଼ର ଭରସା ଦେଇକି ଠକୁଥିଲା ହୃଷିକେଶ ଏବଂ ଏମିତି ପ୍ରତିଶ୍ରୁତି ଦେଇ ଲୋକମାନଙ୍କଠାରୁ 30,000 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିଥିଲା ହୃଷିକେଶ। ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମାଇବା ପାଇଁ ରଞ୍ଜିତା ନିଜକୁ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇକି ଫୋନ୍ରେ କଥା ହୁଏ। ଟଙ୍କା ଡିପୋଜିଟ୍ ହେଲେ ଶୀଘ୍ର ଲୋନ୍ ହେବ ବୋଲି ରଞ୍ଜିତା କୁହେ। ଏଭଳି ଦୁଇ ଠକଙ୍କ ହାବୁଡ଼ରେ ପଡ଼ି ଲକ୍ଷାଧିକ ଟଙ୍କା ହରାଇଥିବା କିଛି ବ୍ୟକ୍ତି ବାଲିପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଏହି ଦୁଇ ଠକଙ୍କର ଆକାଉଣ୍ଟରେ କିନ୍ତୁ ଟଙ୍କା ନାହିଁ। ଏମାନଙ୍କ ନାମରେ କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି ତାର ତଦନ୍ତ କରୁଛି ପୋଲିସ।
କ'ଣ ଏଇ ଟୁକୁନା କହିଥିଲା ଲୋନ୍ କରେଇଦେବି ଆଉ ଲକ୍ଷେ ଟଙ୍କାରେ 50,000 ଟଙ୍କା ଫ୍ରି। ଆଉ ଦେଖିଲା ବେଳକୁ ଷ୍ଟେଟ୍ ବ୍ୟାଙ୍କ କାଗଜ ଦେଇଥିଲା, ଦେଖିଲା ବେଳକୁ ଯେ ଦେଖେଇଲୁ ଯେଉଁଠି ସେ ହଁ କହିଲେ ଓରିଜିନାଲ୍ ବୋଲିକି। ଏବେ ଆଧାର କାର୍ଡ଼ ତ କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଦରକାର ଆଉ ପାସପୋର୍ଟ ଦରକାର, ଆଉ ହେଲେ ମୁଁ ତୁମକୁ ଲକ୍ଷେ ଟଙ୍କା ଲୋନ୍ ଦେଇଦେବି, 50,000 ଟଙ୍କା ଛାଡ଼େ। କିନ୍ତୁ ଆଜିକାଲି ଟାଉଟରଗିରି ଦେଖାଉଛି।
ମାଇପଙ୍କ ଗ୍ରୁପ୍ କରିବା ପାଇଁ ନେଇଥିଲା 3 ଲକ୍ଷ ଟଙ୍କା। ଆମକୁ ଫଲଜୋରି ମାନେ ଅରିଜିନାଲ୍ ଡକୁମେଣ୍ଟ ଦେଖାଇ ନେଇଥିଲା ଆମଠୁ 3 ଲକ୍ଷ ଟଙ୍କା। ଆଉ ମିଛରେ ଖାଲି କହିଲା ଲକ୍ଷେ ଟଙ୍କା ଦେଲେ ଲକ୍ଷେ ଟଙ୍କା ଛାଡ଼େ ବୋଲି କହିକିରି ସେ ନେଇଥିଲା ହେଉଛି 3 ଲକ୍ଷ ଟଙ୍କା। ଆଉ ଆଜିକାଲି ଦେଖାଉଛି ଲୋନ୍ ଦେବା ମିଛ ବାହାନା କରିକିରି। ଆଉ।